ପ୍ରକ୍ରିୟା କାଲିଠୁ ଆରମ୍ଭ ହୋଇଥିଲା ଏବଂ ଆଜି ଖାତା ଦେଖା ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ 61ଟି ଯେଉଁ କେନ୍ଦ୍ର ରହିଛି, 61ଟି କେନ୍ଦ୍ରରେ ସାରା ଓଡ଼ିଶାରେ ଆଜି ଖାତା ଦେଖା ଆରମ୍ଭ ହେବ। ତିନୋଟି ସିଫ୍ଟ କରାଯାଇଛି, 8:30, 9:30 ଏବଂ 10:30। ତିନୋଟି ସିଫ୍ଟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିବେ, ସେମାନେ ଖାତା ଦେଖିବେ। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବରେ ରେଭେନ୍ସା କଲେଜିଏଟ୍ ସ୍କୁଲ ପରିସରରେ ସାନିଟାଇଜେସନର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିବାକୁ ଆସିବେ, ସେମାନେ ହାତ ଧୋଇ ପରୀକ୍ଷା କେନ୍ଦ୍ର ଯେଉଁ ରହିଛି ମୂଲ୍ୟାୟନ କେନ୍ଦ୍ରକୁ ପ୍ରବେଶ କରିବେ। ଆଜ୍ଞା, କ'ଣ କହିବେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆପଣଙ୍କର?
ଆମର ରୁମ୍ ଗୁଡ଼ାକ ନିଟ୍ ଆଣ୍ଡ କ୍ଲିନ୍ କରାଯାଇଛି, ଡେଟଲ୍ ପ୍ଲସ୍ ଫିନାଇଲ୍ ଦିଆହେଇକି ୱାଶ୍ କରାଯାଉଛି। ଆଉ ଆମେମାନେ ମଧ୍ୟ ୱାଶ୍ ବେସିନ୍ରେ ସଫା କରିକି ହାତ ଏଣ୍ଟ୍ରି କରୁଛୁ। ଆଉ ପ୍ରାୟ ଯାହାର ଟିକେ କୋଲ୍ଡ ସିମ୍ପଟମ୍ ରହୁଛି, ସେମାନେ ପ୍ରାୟ ମାସ୍କ ୟୁଜ୍ କରୁଛନ୍ତି। ଆଉ 1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି, ଆଉ ଗ୍ୟାଦରିଂ ହେଉନି ବେଶୀ, କାହିଁକିନା ସେପାରେଟ୍ ଟାଇମ୍ ଆମ ପାଇଁ ସିଡ୍ୟୁଲ୍ କରାହେଇଛି। FLO SSC 8:30ରୁ ଖାତା ଦେଖା ଆରମ୍ଭ, ତାପରେ ଅନୱାର୍ଡ଼ସ୍ 9:30ରୁ ଅନ୍ୟ ସବଜେକ୍ଟ। ତେଣୁ ଏଇଭଳି ସବଜେକ୍ଟଟା ଡିଷ୍ଟ୍ରିବ୍ୟୁସନ୍ କରାହେଇଥିବାରୁ ଗ୍ୟାଦରିଂ କମ୍ ରହୁଛି।
ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି, କେତୋଟି ଟେବୁଲ ରହିଛି ଆପଣଙ୍କର ଟୋଟାଲ?
ସବୁ ବର୍ଷ ଟୋଟାଲ ଆମେ ତ ସିଙ୍ଗଲ ଟେବୁଲରେ ଜଣେ ଜଣେ ବସୁଛୁ, ତେଣୁ ଏକ୍ଜାମିନର ଆମେ 20, ଆଉ ଡାଇସ୍ ଆମର ଯେଉଁ ମୂଳରେ ଚିଫ୍ ଜଣେ ବସୁଛୁ ଆମେ, ଡେପୁଟି 2 ଜଣ, ସ୍କ୍ରୁଟିନାଇଜର 2 ଜଣ, ଏଇଭଳି ଆରେଞ୍ଜମେଣ୍ଟ କରାଯାଇଛି। ଏକ୍ଜାମିନର 20 ଜଣଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିକି ଟେବୁଲ ଦିଆଯାଇଛି, ଆଉ ସଫିସିଏଣ୍ଟ ଡିଷ୍ଟାନ୍ସ ରହୁଛି।
ଆପଣ ଶୁଣୁଥିଲେ କିଭଳି ଭାବରେ ସନ୍ତୁଷ୍ଟ ଅଛନ୍ତି କରୋନାକୁ ନେଇକି। ନିଶ୍ଚିତ ଭାବରେ ଭୟ ରହିଛି, କିନ୍ତୁ କରୋନାକୁ ନେଇକି ଯେଉଁ ପ୍ରିକସନ୍ ନିଆଯାଇଛି, ଯେଉଁ ସତର୍କତା ଅବଲମ୍ବନ କରାଯାଉଛି କଟକର ଯେଉଁ ରେଭେନ୍ସା କଲେଜିଏଟ୍ ସ୍କୁଲରେ, ଏବଂ କିଭଳି ଭାବରେ ଆପଣ ଶୁଣୁଥିଲେ ଯେ 1 ମିଟରରୁ 1.5 ମିଟର ପାଖାପାଖି ଡିଷ୍ଟାନ୍ସ ଟେବୁଲରେ ରହିଛି ଏବଂ ଯେଉଁମାନେ ପରୀକ୍ଷା କେନ୍ଦ୍ରକୁ ଯିବେ ସେମାନେ ସାନିଟାଇଜରରେ ହାତ ସଫା କରିକି ଭଲ ଭାବରେ ଧୋଇ ଭିତରକୁ ପ୍ରବେଶ କରୁଛନ୍ତି। ଯଦି କହିବା ତାହେଲେ ଖାତା ଦେଖା ମୂଲ୍ୟାୟନ ପ୍ରକ୍ରିୟା ଯେହେତୁ ଆଜିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି, ଗତକାଲି କେବଳ ରେଜିଷ୍ଟ୍ରେସନ ଥିଲା ଏବଂ ଫର୍ମ ଫିଲ୍ଅପ୍ ଥିଲା, ସେମାନେ ଜଏନିଂ କରୁଥିଲେ ଏବଂ ମୋବାଇଲ ଫୋନ୍ ମଧ୍ୟ ଭିତରକୁ ସମ୍ପୂର୍ଣ୍ଣ ଭାବରେ ଇଭାଲୁଏସନ୍ ସେଣ୍ଟରକୁ ବାରଣ କରାଯାଇଛି।